ଆସନ୍ତା 24 ତାରିଖରେ ସୋର ପୌରପାଳିକା ନିର୍ବାଚନ ପରିପ୍ରେକ୍ଷୀରେ 3 ନମ୍ବର ୱାର୍ଡର ଭାରତୀୟ ଜନତା ପାର୍ଟିର କାଉନସିଲର ପ୍ରାର୍ଥୀ ସସ୍ମିତା ଦାସଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ସସ୍ମିତା ଦାସ। ମୁଁ ପୂର୍ବତନ ପାରିଷଦ 8 ନମ୍ବର ୱାର୍ଡ଼ରେ ଥିଲି। ସେଠି ଲୋକଙ୍କର ଭଲ ପାଇବା ଆଶୀର୍ବାଦରୁ ଜୟଯୁକ୍ତ ହୋଇଥିଲି। ସେଠି ଲୋକ ମୋତେ ଏତେ ଭଲ ପାଇଥିଲେ ବା ସ୍ନେହ ଶ୍ରଦ୍ଧା ଦେଇଥିଲେ, ମୋ ମନରେ ଉତ୍ସାହିତ ହୋଇଥିଲା ଯେ ମୁଁ ଆଉ ଥରେ ପାରିଷଦ ଭାବରେ ଠିଆ ହେବି ବୋଲି। ଏଇଠି 3 ନମ୍ବର ୱାର୍ଡ଼ରେ ମୁଁ ପୁଣି ପାରିଷଦ ଭାବରେ ଠିଆ ହୋଇଛି। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ, ଭାରତୀୟ ଜନତା ପାର୍ଟି। ମୁଁ ଗରିବ ଲୋକଙ୍କ ସାଙ୍ଗରେ ଥିଲି, ବର୍ତ୍ତମାନ ଅଛି, ଭବିଷ୍ୟତରେ ବି ରହିବି। ଜିତିଲେ ଗରିବ ଲୋକଙ୍କର ଯେଉଁ ଦାବି, ମୁଁ ଆଗେ ସେଇଟା ପୂରଣ କରିବି। ଅନ୍ନପୂର୍ଣ୍ଣା ମିଲ୍, ମୋର ଯେଉଁ 3 ନମ୍ବର ୱାର୍ଡ଼ରେ ଅନ୍ନପୂର୍ଣ୍ଣା ମିଲ୍ ଅଛି, ସେଠି ରାଜେନ୍ଦ୍ର ରଥ ମିଲ୍ ଅଛି, ସେଠି ସବୁ ଡ୍ରେନେଜ୍ର ପ୍ରୋବ୍ଲେମ୍, ସେଟା ଆଗେ ସଲ୍ଭ କରିବି। ଏଠି ଯେଉଁ ଭିପା ସାହି, ସେଠି ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ଆଗେ ମୁଁ ସଲ୍ଭ କରିବି। ଏଇଟା ମୋ ଘର ବୋଲି ମୁଁ ଭାବି ଏଠି ମୁଁ ପାରିଷଦ ଭାବରେ ଠିଆ ହୋଇଛି। ତେଣୁକରି ୟାଙ୍କର ପ୍ରଥମ ଅସୁବିଧା ହେଉଛି ମୋର ଅସୁବିଧା। ମୁଁ ସେ ଅସୁବିଧାକୁ ପ୍ରଥମେ ପୂରଣ କରିବା ପାଇଁ ଚେଷ୍ଟା କରିବି।
ଆମର ସସ୍ମିତା ଦାସ।
ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ। ଜିତିଲେ କ'ଣ କରିବେ ସେ ତ ପର କଥା। ସେ ଆଗରୁ ତାଙ୍କର ସ୍ୱାମୀ ରଞ୍ଜନ କୁମାର ଦାସ, ଯିଏକି ବାବୁଲି ଭାଇ, ସେ ସବୁ ସମସ୍ତଙ୍କ ଲୋକଙ୍କ ପାଖରେ ପରିଚିତ। କାହିଁକି ନା ସେ ଆଗାମୀ ଦିନରେ ଯେଉଁ ପ୍ରକାର ଲୋକମାନଙ୍କ ସହିତ ଥିଲେ, ଆଜି ବି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
ଲୋକଙ୍କ ପାଖର ଭଲ ପାଇବାଟା ମୁଁ ଦେଖିଥିଲି 3 ନମ୍ବର ୱାର୍ଡ଼ରେ ଯେତେବେଳେ ମୁଁ ପାରିଷଦ ହେଇଥିଲି, ସେଇ ସମୟର ମୁଁ ଦେଖିଥିଲି, ଲୋକଙ୍କ ସେବା କରିଥିଲି, ଲୋକ ମୋତେ ଆଶୀର୍ବାଦ କରିଥିଲେ, ମୁଁ ଜୟଯୁକ୍ତ ହେଇଥିଲି। ତାପରେ ଯେଉଁ ମୁଁ ସେବା କରିଥିଲି, ତାଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ରହିଛି 3 ନମ୍ବର ୱାର୍ଡ଼ର ଲୋକଙ୍କର ମୋ ପ୍ରତି। ତାକୁ ପାଥେୟ କରି ମୁଁ 2013ରେ ମୋ ମିସେସ୍କୁ 8 ନମ୍ବର ୱାର୍ଡ଼ର କାଉନସିଲର ଠିଆ କରିଥିଲି। ବହୁ ବହୁ ଭୋଟରେ ସେ ବିଜୟୀ ହେଇଥିଲା। ସେତେବେଳେ ବି ସେଇ ଯେଉଁ 2013 ମସିହାରେ 8 ନମ୍ବର ୱାର୍ଡ଼ର ଯେଉଁ ମାନେ ଜନସାଧାରଣ ଯେଉଁ ଭଲ ପାଇବା ଦେଖେଇଥିଲେ ମୋ ପ୍ରତି, ଆଜି ପର୍ଯ୍ୟନ୍ତ ସେ ରହିଛି। ସେମାନେ ହେଉଛି ମୋ ସହିତ ଅଛନ୍ତି। 3 ନମ୍ବର 8 ନମ୍ବର ଆମ ଦୁଇ ଜଣଙ୍କର ପରିଚୟ ସୃଷ୍ଟି କରିଛି, ମୁଁ ଆଉ ସସ୍ମିତା ଦାସର। ଏ ୱାର୍ଡ଼ର ଯାହା ମାନେ ପ୍ରତ୍ୟେକ ଜନସାଧାରଣଙ୍କ ସହିତ ଆମେ ଦିନ ରାତି ଆଗରୁ ଥିଲୁ, ଅଛୁ, ରହିବୁ।
ଆଉ ଆପଣଙ୍କ ଏଠି ଯେଉଁ ବିଭିନ୍ନ ଦଳର ସବୁ ପ୍ରାର୍ଥିନୀ ସବୁ ଠିଆ ହେଇଛନ୍ତି, ଆପଣଙ୍କ ପାଖରେ ଯେଉଁ ପ୍ରାର୍ଥିନୀ ଅଛନ୍ତି ତାଙ୍କ ପରିଚୟଟା କ'ଣ?
ଏଠି ଯେଉଁ ତିନିଟି ଦଳର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ତା ଭିତରୁ ଉପଯୁକ୍ତ ପ୍ରାର୍ଥୀ ହେଉଛନ୍ତି ଶ୍ରୀମତୀ ସସ୍ମିତା ଦାସ। ତାଙ୍କର ଚିହ୍ନ ହେଉଛି ପଦ୍ମଫୁଲ।
ଆଉ ସେ ଜିତିଲେ କ'ଣ ବିକାଶ କରିବେ?
ଆଚ୍ଛା ଶୁଣନ୍ତୁ, ୟା ପୂର୍ବରୁ ତାଙ୍କର ସ୍ୱାମୀ ଯେ ବାବୁଲ ଦାସ, ଯେ ରଞ୍ଜନ କୁମାର ଦାସ, ସେ ଆଗରୁ 2003 ମସିହାରେ ଏଠୁ ସେ ଥିଲେ, ୱାର୍ଡ଼ କାଉନସିଲର ଥିଲେ ଏବଂ ସେ ଯେଉଁ ଲୋକଙ୍କର, ଭୋଟରମାନଙ୍କର ଯେଉଁ ଉପକାର କରିଛନ୍ତି, ଯେଉଁ ସେବା ଦେଇଛନ୍ତି, ଏପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ଭୁଲି ପାରୁନାହାନ୍ତି। ପୁଣି ଏବେ ଯେ ପ୍ରାର୍ଥିନୀ ଅଛନ୍ତି, ସେ ବି 2008 ମସିହାରେ ସେ ବି ଥିଲେ, ଜଣେ ୱାର୍ଡ଼ କାଉନସିଲର ଥିଲେ ଏବଂ ଏବେ ବି ସେ ୱାର୍ଡ଼ର ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ମଧ୍ୟ ଝୁରୁଛନ୍ତି। ତେଣୁ ଆମେ ସେଭଳିଆ ଜଣେ ଉପଯୁକ୍ତ ପ୍ରାର୍ଥୀଙ୍କ ପାଇଁ ଆମେ 3 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଆମେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ।
ସୋରରୁ ଦିନେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।